ବି ଗୋଟେ ଡିଫରେଣ୍ଟ କନସେପ୍ଟର ଡ୍ରାମା ନେଇକି ଆପଣଙ୍କ ଆଗରେ ଆସିଛୁ। ତ ଯଥାଶୀଘ୍ର ଆପଣମାନେ ଦେଖିପାରିବେ ଗୋଟେ ହିଷ୍ଟୋରିକାଲ ଡ୍ରାମା, ଯେଉଁଥିରେ ଆମେ ରାଜା ରାଜୁଡ଼ା ଟାଇମ୍, ପ୍ରିନ୍ସ ପ୍ରିନ୍ସେସ୍ ଟାଇମ୍ର ଯେଉଁ ବି ଆମର ଓଡ଼ିଶାର ଯାହା ବି କନସେପ୍ଟ ଅଛି, ତାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ। ଆଣ୍ଡ ଆଶା କରୁଛୁ ଆପଣମାନଙ୍କୁ ବି ସେତିକି ଭଲ ଲାଗିବ। ଦୃଷ୍ଟି ଟିଭିରେ ଯେଉଁଟା ଆପଣମାନେ ଡାଉନଲୋଡ଼୍ କରିକି ଆପ୍ ଦେଖିପାରିବେ। ବଟ୍ ମୁଁ ତ ଆଶା କରିବି ଆପଣମାନେ ବହୁତ ସଂଖ୍ୟାରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରାଜକୁମାର ରାଜକୁମାରୀଙ୍କର ଟାଇମ୍ର ଯାହା ବି ଷ୍ଟୋରି ଥିଲା, ଆମେ ସେଇଟାକୁ ରିପ୍ରେଜେଣ୍ଟ କରୁଛୁ। ଆଣ୍ଡ ରହିଲା ଏବେ ପାଖରେ ନା ଅଛନ୍ତି କି ନାହାନ୍ତି, ସେଇଟା ତ ଆପଣମାନେ ଷ୍ଟୋରି ଦେଖିଲା ପରେ ହିଁ ଆପଣ ଜାଣିପାରିବେ। ମୁଁ ତ କହିବି ଜେନଜି ହୁଅନ୍ତୁ କି ମିଲେନିୟର ହୁଅନ୍ତୁ କି ଯେଉଁ ବି ଏଜ୍ ଗ୍ରୁପ୍ର ହୁଅନ୍ତୁ, ସମସ୍ତଙ୍କୁ ହିଷ୍ଟ୍ରି ବହୁତ ପସନ୍ଦ। ଆଉ ଯଦି ତାପରେ କିଛି ଡ୍ରାମା ହେଉଛି ଆଣ୍ଡ ରିଲେଟେଡ୍ ଷ୍ଟୋରି ରହୁଛି, ତାହେଲେ ଲୋକମାନେ ବହୁତ ଆପ୍ରିସିଏଟ୍ କରନ୍ତି। ଇଭେନ୍ ଆମ ଆଗରେ ବହୁତ ସାରା ଏମିତି ଏକ୍ଜାମ୍ପଲ୍ସ ଅଛି, ପ୍ରୋଜେକ୍ଟ ଯେଉଁଗୁଡ଼ାକ ହିଷ୍ଟୋରିକାଲ ଉପରେ ହେଇଛି ଆଣ୍ଡ ବହୁତ ହି ସୁପର ଡୁପର ହିଟ୍ ହେଇଛି। ଲୋକ ବହୁତ ପସନ୍ଦ ତ କରିଛନ୍ତି, ତା ସହିତ ବହୁତ ଭଲ ପାଇବା ବି ଦେଇଛନ୍ତି। ସେମିତି ଆମର ବି ଆଶା ଅଛି, ଏଇଟାକୁ ବି ନେଇକି ଲୋକଙ୍କର ସେତିକି ଆଗ୍ରହ ରହିବ ଆଉ ସେତିକି ଭଲ ପାଇବା ଆଶୀର୍ବାଦ ବି ଦେବେ। ମୁଁ ତ କହିବି ବହୁତ ଭଲ ଲାଗୁଛି। ଫାର୍ଷ୍ଟ ତ ମୁଁ ତାଙ୍କ ହାଇଟ୍ ଆଉ ମୋ ହାଇଟ୍ର ଯେଉଁ କମ୍ବିନେସନ୍ ଅଛି, ତାକୁ ନେଇକି ବହୁତ ଖୁସି ଅଛି, because ମୋତେ ଏବେ ଆଉ ଟିକେ ଏମିତି ବି ଦେଖିବା ପାଇଁ ପଡ଼ୁଛି ଆଉ ତା ସହିତ ହିଲ୍ସ ପିନ୍ଧିବାର ବି ଚାନ୍ସ ରହୁଛି। ଆଣ୍ଡ ବାକି ଯଦି କହିବି, ମୋତେ ଓଭରାଲି ଆମେ ଯାହା ବି ବିହାଇଣ୍ଡ the scene କରୁଛୁ, ଯେତେ ବି ଆମେ ମଜାମସ୍ତି ଭିତରେ, ଫନ୍ we ଭିତରେ ଆମେ ଗୋଟେ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛୁ। ସେ ବି ତାଙ୍କର 200% ଦେଉଛନ୍ତି ଆଉ ମୁଁ ବି। ଆଣ୍ଡ ଆଶା ବି ଅଛି ସେତିକି ଭଲ ବି ଆଉଟପୁଟ୍ ବାହାରିବ। ଯେତେବେଳେ ଆମେ ବି ଆସିଥିଲୁ, ସେତେବେଳେ ଆମ ପାଖରେ ବି ପ୍ରପର୍ ନଲେଜ ନଥିଲା କି ଆମକୁ କେଉଁଠି ଯିବାର ଅଛି, କେଉଁ ୱେରେ ଅଡ଼ିସନ୍ କ୍ଲିକ୍ କରିବାର ଅଛି, ସବୁ କିଛି ଜଣା ନଥିଲା। ଜଷ୍ଟ because ଆମ ଲକ୍ ଭଲ ଥିଲା ଆଣ୍ଡ ଯେତିକି ବି ମେହନତ ଥିଲା, ସେଥିରେ ଆମେମାନେ ଆସିକି ଏଠି ପହଞ୍ଚି ପାରିଲୁ। ଏବେ ଯଦି ପ୍ରୋଜେକ୍ଟ ଏସ୍ରେ ଏତେ ବଢ଼ିଆ ସୁଯୋଗ ବିନି ଅପା ଆଣିକି ଦେଇଛନ୍ତି, ମୁଁ ତ କହିବି ସମସ୍ତେ ଏହାର ଭରପୁର ଫାଇଦା ଉଠାନ୍ତୁ, ଅଡ଼ିସନ୍ ଦିଅନ୍ତୁ, ସିଲେକ୍ଟ ବି ହୁଅନ୍ତୁ, ଏକ୍ସପିରିଏନ୍ସ ଆର୍ଟିଷ୍ଟମାନଙ୍କ ସହିତ ଦେଖା ବି ହୁଅନ୍ତୁ, ତାଙ୍କ ସହିତ କାମ ବି କରନ୍ତୁ, ଦେଲେ ଏକ୍ସପିରିଏନ୍ସ ଗେନ୍ ହେବ ଆହୁରି ଫ୍ୟୁଚର୍ ପାଇଁ ଆଣ୍ଡ ଭଲ ଭଲ ପ୍ରୋଜେକ୍ଟରେ ସେମାନେ କାମ ବି କରିପାରିବେ। ତ ଏଇଟା ତ ବିନି ଅପାଙ୍କର ବହୁତ ହି ବହୁତ ହି ଭଲ ଇନିସିଏଟିଭ୍। ତାଙ୍କୁ ତ ଫାର୍ଷ୍ଟ ତ ଅଲ୍ the best କହିବି ଆଣ୍ଡ ଯେଉଁମାନେ ବି ନ୍ୟୁ କମର୍ ଅଛନ୍ତି, ସେମାନଙ୍କୁ ବି ଅଲ୍ the best କହିବି।
ପ୍ରଥମେ ତ ମୁଁ ବିନି ଅପାଙ୍କୁ ଧନ୍ୟବାଦ ଜଣେଇବି କି ସେ ଏତେ ଗୋଟେ ବହୁତ ବହୁତ ବଡ଼ ପ୍ଲାଟଫର୍ମ ଗୋଟେ ନେଇକି ଆସୁଛନ୍ତି, ଯେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟସ୍ ଲୋକମାନେ ଦେଖିପାରିବେ ଆଣ୍ଡ ଗୋଟେ ଆପ୍ ଥ୍ରୁରୁ, ଆପ୍ ମାଧ୍ୟମରେ ଲୋକମାନେ ତାଙ୍କର ଏଣ୍ଟରଟେନମେଣ୍ଟ ଦୃଷ୍ଟି ପୂରଣ କରିପାରିବେ। ତ ସେଇ କଣ୍ଟେଣ୍ଟ ଭିତରୁ ଏଇଟା ହେଉଛି ଗୋଟେ କଣ୍ଟେଣ୍ଟ, ଗୋଟେ ହିଷ୍ଟୋରିକାଲ ଡ୍ରାମା। ଏଇଟା ଯେବେ ବି ଆସିବ ଆପ୍ରେ, ତେବେ ଆପଣ ଜାଣିପାରିବେ କି ଇଏ ହିଷ୍ଟୋରିକାଲ ଡ୍ରାମାର ଜନର କ'ଣ। ବଟ୍ ଏତିକି କହିପାରିବି କି ଯେହେତୁ ଏଇଟା ବିନି ଅପାଙ୍କ ଦ୍ୱାରା ହେଉଛି, ତ ଆପଣ ନିଶ୍ଚିନ୍ତ ରୁହନ୍ତୁ କି ଆପଣଙ୍କ ମନକୁ 100% ଛୁଇଁବ, ଯେମିତି ତାଙ୍କ ସବୁ କାମ ୟା ପୂର୍ବରୁ ଆପଣଙ୍କ ମନକୁ ଛୁଇଁଛି। ତ ସେଇ ଆଶାରେ ଆମେ କଷ୍ଟ କରୁଛୁ, ଖଟୁଛୁ, ଏଇ ଖରାରେ ପୁରା ଅବସ୍ଥା ଖରାପ ହେଇଯାଉଛି। ବଟ୍ ଯେଉଁ ଗାଁ ଭିତରକୁ ଆସିକି ଆମେ ସୁଟିଂ କରୁଛୁ, ବହୁତ ହି ସୁନ୍ଦର ଲୋକେସନ୍ ହେଇଛି, ବହୁତ ହି ବଢ଼ିଆ ଲୋକେସନ୍ ହେଇଛି। ଗାଁ ଲୋକ ବି ବହୁତ ବଢ଼ିଆ କୋଅପରେଟିଭ୍ ଲୋକ। ଏଇଟା ନରସିଂହପାଟଣା ବୋଧେ, ଇଏ ଗାଁ ଭିତରେ ଚାଲିଛି ସୁଟ୍ଟା। ଆଣ୍ଡ ବାସ୍ ଏତିକି କହିବି କି ଯେଉଁ ଟିମ୍ଟା ଅପା ପ୍ରୋଭାଇଡ଼ କରିଛନ୍ତି ଇଏ ସିରିଜ୍ ପାଇଁ, ଏଇଟା ବହୁତ ହି ପ୍ରଫେସନାଲ୍ ଟିମ୍। ସମସ୍ତେ ତାଙ୍କର ପୁରା ପରଫେକ୍ଟ ୱେରେ ପ୍ରଫେସନାଲି କାମ କରୁଛନ୍ତି। ଆଣ୍ଡ ମୁଁ ବି ଆଶା କରୁଛି କି ନିଜ ଆଡ଼ୁ ଏମିତି ଯେମିତି ଆଉଟପୁଟ୍ ଦେଇପାରେ, ଯେମିତି ଆଉ ଥରେ ଆପଣଙ୍କ ମନକୁ ଯେମିତି ଛୁଇଁ ପାରିବି। ଯେମିତି ନବକଳେବରରେ କଳାପାହାଡ଼ର ଚରିତ୍ର ଆପଣଙ୍କ ମନରେ ଗୋଟେ ଛାପ ଛାଡ଼ି ଦେଇଛି, ସେମ୍ ୱେରେ ମୁଁ ଚାହିଁବି କି ଏଇ ଚରିତ୍ର ଥ୍ରୁରୁ ବି ଯେମିତି ଆପଣଙ୍କ ମନକୁ ମୁଁ ଛୁଇଁ ପାରିବି। ତ ସେଇ ଚେଷ୍ଟାରେ ମୁଁ ଲାଗିଛି। ୟା ଭିତରେ ବହୁତ କିଛି ଅଛି। ଗୋଟେ ଏମିତି ପର୍ସପେକ୍ଟିଭରେ ଆମେ ଦେଖିବା, ଦେନ୍ ଗୋଟେ ପ୍ରକାରର ଗୋଟେ ଲଭ୍ ଷ୍ଟୋରି ବି ଅଛି, ଫାଇଟ୍ ବି ଅଛି, ମାନେ action, romance, motivation and dream, ଇଏ ସବୁ ଜିନିଷକୁ କମ୍ବାଇନ୍ କରିକି ଗୋଟେ ଷ୍ଟୋରି ହେଇଛି ଏଇଟା। ତ ଏଇଟା ତ ବହୁତ ସୁନ୍ଦର କାହାଣୀ। ବାସ୍ ଖାଲି ଆପଣଙ୍କୁ ଠିକ୍ ସମୟର ଅପେକ୍ଷା କରିବାକୁ ପଡ଼ିବ ଇଏ କାହାଣୀଟା ଦେଖିବା ପାଇଁ। ମୁଁ ବି ସେଇ ଜିନିଷର ଅପେକ୍ଷା କରୁଛି ଆଣ୍ଡ ଆଶା କରୁଛି ଇଏ ଆପ୍ଟା ଯେବେ ବି ଲଞ୍ଚ ହେବ, ଆପଣମାନଙ୍କ ପାଖକୁ ଯେବେ ପହଞ୍ଚିବ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ସେଇ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଯେମିତି ଆଗକୁ ଆମେ ଏଇ ପ୍ରକାର ଆହୁରି ଭଲ ଭଲ କାମ ଯେମିତି ଆପଣଙ୍କ ପାଇଁ ନେଇକି। ସେ ତ ଦେଖନ୍ତୁ, ସେ ମୋର କୋ ଆକ୍ଟର ଅଛନ୍ତି ଇଏ ସିରିଜରେ। ତ।
ତାଙ୍କର ତ ଅଲରେଡ଼ି ୱାର୍କ ଏକ୍ସପର୍ଟିଜ୍ ଆଗରୁ ଅଛି, ରେଗୁଲାର ଏକ୍ସପିରିଏନ୍ସ ରହିଛି କାମର। ମୁଁ ତ ସିଲେକ୍ଟିଭ୍ କାମ କରେ, ବଟ୍ ସେ ରେଗୁଲାରଲି କାମ କରନ୍ତି, ତ ସେ କମ୍ପ୍ଲିଟଲି ପ୍ରଫେସନାଲ୍ ଆଣ୍ଡ ବହୁତ ସୁନ୍ଦର କେମିଷ୍ଟ୍ରି ଆମର ଡେଭଲପ୍ ହେଇଛି ଅନ୍ ସେଟ୍। ସେ ବହୁତ ଜଲି ନେଚରର ବି, ମାନେ ଅନ୍ the camera ସେ completely professional, but off the camera ସେ ବହୁତ ଜଲି, ହସନ୍ତି, ଖେଳନ୍ତି, ମଜା କରନ୍ତି, but during the camera rolling time ସେ କମ୍ପ୍ଲିଟଲି ପ୍ରଫେସନାଲ୍ ୱେରେ ତାଙ୍କର ପରଫର୍ମାନ୍ସ ଦିଅନ୍ତି ବହୁତ ସୁନ୍ଦର ଭାବରେ। ଆଣ୍ଡ ଯେତିକି ମୁଁ ତାଙ୍କୁ ସପୋର୍ଟ କରୁଛି ଆଜ୍ ଆନ୍ ଆକ୍ଟର, ସେ ବି ସେତିକି ସପୋର୍ଟ ଦେଉଛନ୍ତି, because ସେ କେମିଷ୍ଟ୍ରି ନ ରହିଲେ ଆମେ ଅନ୍ ସ୍କ୍ରିନ୍ ସେ ମାନେ ଆକ୍ଟିଂ ସ୍କିଲ୍ଟା ଆମେ ଶୋକେସ୍ କରିପାରିବାନି। ତ thanks to her as well କି ତାଙ୍କ ପ୍ରଫେସନାଲିଜମ୍ ଆମର କେମିଷ୍ଟ୍ରିକୁ ବହୁତ ସୁନ୍ଦର ଭାବରେ ଡେଭଲପ୍ କରୁଛି। ଆଣ୍ଡ I Hope definitely ଆପଣମାନେ ପସନ୍ଦ କରିବେ, ଇଏ ଯୋଡ଼ିକୁ ବି ପସନ୍ଦ କରିବେ, ଏ କାହାଣୀ ବି ପସନ୍ଦ କରିବେ। ଆଣ୍ଡ ଯାହା ବି କଣ୍ଟେଣ୍ଟ ଆଗାମୀ ଦିନରେ ଆସିବ ଦୃଷ୍ଟି ଟିଭି ଥ୍ରୁରୁ, ସବୁ ଜିନିଷ ଆପଣ ମନକୁ ଛୁଇଁବ 100%।